ଜଗନ୍ନାଥ। ମୋ ତରଫରୁ ସମସ୍ତ ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ଆଚ୍ଛା ଛୁଆ, ଆମେ ପୂର୍ବ ଶ୍ରେଣୀରେ ଯୁକ୍ତାକ୍ଷର ସବୁ ପଢ଼ିଥିଲେ, ନୁହେଁ କି? ଗରେ ହଳନ ଯୁକ୍ତ ଦ, କରେ ହଳନ ଯୁକ୍ତ ତ, କରେ ହଳନ ଯୁକ୍ତ ଦନ୍ତେଶ ପଢ଼ିଥିଲେ। ଆଜି ସେଇଭଳି ତମର ପୁଣି ଆଉ ଗୋଟିଏ ଯୁକ୍ତାକ୍ଷର ଅଛି, ଚରେ ହଳନ ଯୁକ୍ତ ଚ। କ'ଣ ଛୁଆ? ନା ଚରେ ହଳନ ଯୁକ୍ତ ଚ। କ'ଣ ହେଲା ଛୁଆ? ନା ଚରେ ହଳନ ଯୁକ୍ତ ଚ ସମାନ, ଚରେ ହଳନ ଯୁକ୍ତ ଚ କ'ଣ ହେଲା ନା ଦ୍ୱିତୀୟ ଚ। କ'ଣ ହେଲା ଛୁଆ? ଚରେ ହଳନ ଯୁକ୍ତ ଚ ଦ୍ୱିତୀୟ ଚ ହେଲା। ସେଇଭଳି ଆଉ କ'ଣ ହବ ନା ଚରେ ହଳନ ଯୁକ୍ତ ଚ ସେ ସମାନ ଛୁଆ ଦ୍ୱିତୀୟ ଛ। ଦ୍ୱିତୀୟ ଛ ଆମେ କିଭଳି ଲେଖିବା? ଏରକ ଭାଙ୍ଗୁଣି ଦେଇକି ଲେଖିବା, ତା ତଳେ ଗୋଟିଏ ଗାଈ ଛନ୍ଦୁଣି ଦେବା, ହେଲା ନୁହେଁ କି? ଏଇଟା ହେଲା ତମର ଦ୍ୱିତୀୟ ଛ। ତାହେଲେ ଚରେ ହଳନ ଯୁକ୍ତ ଚ କ'ଣ ହେଲା ନା ଦ୍ୱିତୀୟ ଚ ହେଲା। ଚରେ ହଳନ ଯୁକ୍ତ ଚ କ'ଣ ହେଲା ଛୁଆ? ନା ଚରେ ହଳନ ଯୁକ୍ତ ଛଅ କ'ଣ ହେଲା ଛୁଆ? ଚରେ ହଳନ ଯୁକ୍ତ ଛଅ କ'ଣ ହେଲା ଛୁଆ? ନା ଦ୍ୱିତୀୟ ଛଅ। ଚରେ ହଳନ ଯୁକ୍ତ ଚ ସମାନ ଦ୍ୱିତୀୟ ଚ, ଚରେ ହଳନ ଯୁକ୍ତ ଛଅ ସମାନ ଦ୍ୱିତୀୟ ଛଅ ହେଲା, ନୁହେଁ କି? ଏଇ ଚ, ଦ୍ୱିତୀୟ ଚ ଏବଂ ଦ୍ୱିତୀୟ ଛରେ ଅନେକ ଶବ୍ଦ ରହିଛି। ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ, ତିନି ଅକ୍ଷର ବିଶିଷ୍ଟ ଶବ୍ଦ, ଚାରି ଅକ୍ଷର ବିଶିଷ୍ଟ ଶବ୍ଦ, ନୁହେଁ କି? ଅନେକ ଶବ୍ଦ ରହିଛି। ସେଇଭଳି ଆମେ କ'ଣ କରିବା ଛୁଆ? ପ୍ରଥମେ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଲେଖିବା। ଏବଂ ଏଇ ଯୋଉ ଚରେ ହଳନ ଯୁକ୍ତ ଚ ଛୁଆ, ଏଇଟା ପରୀକ୍ଷାରେ ଆସିବ। କ'ଣ? ଚରେ ହଳନ ଯୁକ୍ତ ଡେସ୍ ସେ ସମାନ ଦ୍ୱିତୀୟ ଚ। କ'ଣ ହବ ଛୁଆ? ନା ଚରେ ହଳନ ଯୁକ୍ତ ଚ। ସେଇଭଳିଆ ଚରେ ହଳନ ନା ଡେସ୍ ଯୁକ୍ତ ଛ ସେ ସମାନ କ'ଣ ହବ? ନା ଚରେ ହଳନ ଯୁକ୍ତ ଛ ସେ ସମାନ ଦ୍ୱିତୀୟ ଛ। ତାହେଲେ ଆମେ ଚରେ ହଳନ ଯୁକ୍ତ ଚ ସେ ସମାନ ଦ୍ୱିତୀୟ ଚ, ଆମେ ଏଇଟାକୁ କ'ଣ କରିବା ନା ବାରମ୍ବାର ଅଭ୍ୟାସ କରିବା, ନୁହେଁ କି? ତାହେଲେ ଏବେ ଆମେ କ'ଣ ଲେଖିବା ଛୁଆ? ନା ଏଇ ଦ୍ୱିତୀୟ ଚରେ ଆମେ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଲେଖିବା। ଦ୍ୱିତୀୟ ଚ ଥିବ, ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଆମେ ଲେଖିବା। କ'ଣ ହବ ଛୁଆ? ଉଚ୍ଚ, ହର୍ଷ ଉ ଚ, ଦ୍ୱିତୀୟ ଚ, ଉଚ୍ଚ ହେଲା। ଯିଏ ଏମିତି ବିନ୍ଦୁ ଦେଲା ବି ଭଲ, ଯିଏ ନଦେଲେ ବି ଖାଲି ଲେଖିଲେ ବି ଭଲ ହେଲା। ଉଚ୍ଚ, ଉଚ୍ଚ ମାନେ କ'ଣ ଛୁଆ? ଅଧିକ ଉଚ୍ଚା ଜାଗା, ନୁହେଁ କି? ସବୁଠାରୁ ଉଚ୍ଚ, ସବୁଠାରୁ ଆମର ଉଚ୍ଚ ପର୍ବତ ଶ୍ରେଣୀ କିଏ? ନା ହିମାଳୟ ହେଉଛି ଆମର ସବୁଠାରୁ ଉଚ୍ଚ ପର୍ବତ ଶ୍ରେଣୀ, ଉଚ୍ଚ। ଆଉ କ'ଣ ହବ ଛୁଆ? ନା ଆଉ ହବ ଖର୍ଚ୍ଚ। ଖ ଦ୍ୱିତୀୟ ଚ ତହିଁରେ ରେଫ। ଏଠି ଆମେ ଗୋଟେ ନୂଆ ଜିନିଷ ଶିଖିଲେ, ନୁହେଁ କି ଛୁଆ? କ'ଣ ଛୁଆ? ନା ରେଫ, ରେଫ ଫଳା। ଏଇଟାକୁ ଆମେ କ'ଣ କହୁ? ରେଫ। ଯେକୌଣସି ଗୋଟିଏ ଶବ୍ଦରେ ତାକୁ ଉପରେ ଦିଆଯାଏ, ତାକୁ ଆମେ ସେଟା କ'ଣ କହିବୁ ଛୁଆ? ନା ରେଫ ଫଳା ହେଲା। ତାହେଲେ ଖର୍ଚ୍ଚ। ଆଉ କ'ଣ ହବ ସେଇଭଳି? ଚର୍ଚ୍ଚ। ଚ ଦ୍ୱିତୀୟ ଚ ତହିଁରେ ରେଫ, ଚର୍ଚ୍ଚ ହବ, ନୁହେଁ କି? ଆଉ କ'ଣ ହବ ନା ମୋର୍ଚା। ମରେ ଓକା ଦ୍ୱିତୀୟ ଚ ତହିଁରେ ଆକାର ରେଫ, ମୋର୍ଚା ହେଲା। ତାହେଲେ ଆମେ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଜାଣିଲେ। କ'ଣ ନା ଦ୍ୱିତୀୟ ଚ ଲାଗିଥିବା ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଜାଣିଲେ। ହର୍ଷ ଉ ଦ୍ୱିତୀୟ ଚ ଉଚ୍ଚ, ଖର୍ଚ୍ଚ, ଖ ଦ୍ୱିତୀୟ ଚରେ ରେଫ, ଖର୍ଚ୍ଚ, ଚର୍ଚ୍ଚ, ଚ ଦ୍ୱିତୀୟ ଚରେ ରେଫ, ଚର୍ଚ୍ଚ, ମୋର୍ଚା, ମରେ ଓକାରେ ମୋ ଦ୍ୱିତୀୟ ଚରେ ରେଫ ତହିଁରେ ଆକାର, ମୋର୍ଚା ହେଇଗଲା। ଏବେ ଆମେ କ'ଣ କରିବା? ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଲେଖିବା। କ'ଣ କରିବା ଛୁଆ? ଏବେ ଆମେ ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଲେଖିବା। ସେ ଦ୍ୱିତୀୟ ଚ ଲଗେଇକି ଲେଖିବା। ଅର୍ଚ୍ଚନା। ଅ ଦ୍ୱିତୀୟ ଚରେ ରେ ଦନ୍ତେନରେ ଆକାର, ଅର୍ଚ୍ଚନା ହେଲା। କ'ଣ ଲେଖିବା ଆମେ ଛୁଆ? ଅର୍ଚ୍ଚନା। ମୂର୍ଚ୍ଛନା। ମରେ ହର୍ଷ ଉ ଦ୍ୱିତୀୟ ଛରେ ରେ ତହିଁରେ ରେପ ଦନ୍ତେନରେ ଆକାର, ମୂର୍ଚ୍ଛନା। କିନ୍ତୁ ଏଇଠି ମୁଁ ଦ୍ୱିତୀୟ ଛ ଲେଖିଦେଇଛି, କାରଣ ଆମେ ଦ୍ୱିତୀୟ ଚ ଲଗେଇକି ତିନିଟା ଲେଖିଲେ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ। ଏବେ ଗୋଟେ ଲେଖିଛି ତିନି ଅକ୍ଷର ବିଶିଷ୍ଟ ଶବ୍ଦ। ଏବେ ଦ୍ୱିତୀୟ ଛ ଲଗେଇକି କ'ଣ କରିଛି ଛୁଆ ମୁଁ? ନା ଗୋଟିଏ ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଲେଖିଛି। ଆଉ ଦ୍ୱିତୀୟ ଛ ଲଗେଇକି ଆଉ କ'ଣ ହବ ତିନି ଅକ୍ଷର ବିଶିଷ୍ଟ ଶବ୍ଦ? ଉଚ୍ଛନ୍ନ। ମୋ ମନ ଘରକୁ ଯିବା ପାଇଁ ଉଚ୍ଛନ୍ନ ହେଲାଣି, ତା ମାନେ ମୁଁ ଶୀଘ୍ର ହେଲିଣି, ହେଲା। ଆଉ ଆପରେ ମୁଁ ତୁମକୁ ପୁଣି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଉଚ୍ଛେଦ ହେଲା। ଆଉ କ'ଣ ହବ ଛୁଆ? ନା ଉଚ୍ଛେଦ। ସେଇଭଳି ଦ୍ୱିତୀୟ ଛଅ ଲଗେଇକି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ କ'ଣ ହବ ଛୁଆ? ତୁଚ୍ଛା। କ'ଣ ହବ ଛୁଆ? ତୁଚ୍ଛା। ତରେ ହର୍ଷ ଦ୍ୱିତୀୟ ଛରେ ଆକାର, ତୁଚ୍ଛା। ହେଲା, ଆଉ କଣ ହବ? ଉତ୍ସବ, ହର୍ଷ ଉ ଦ୍ୱିତୀୟ ଛ ବ, ଉତ୍ସବ। ହେଲା, ଆଉ କଣ ହବ ଛୁଆ? ବର୍ତ୍ତମାନ ଆମେ ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ଲେଖିବା। ହେଲା, ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ହେଲା ଉଚ୍ଚାରଣ, ହର୍ଷ ଉ ଦ୍ୱିତୀୟ ଚରେ ଆକାର, ର ମୂର୍ଦ୍ଧନ୍ୟ, ଉଚ୍ଚାରଣ। ହେଲା, ଚଳଚିତ୍ର, ଚ ଳ ଦ୍ୱିତୀୟ ଚରେ ହର୍ଷଇ, ତରେ ର ଫଳା। ଆମେ ଏଇଟା କଣ ଛୁଆ? ର ଫଳା। ହେଲା, କରେ ହଳନ୍ତ ଯୁକ୍ତ ର ସମାନ କ୍ର ଯେଟା ହୁଏ ର ଫଳା। ଆମେ ତ ଯୁକ୍ତାକ୍ଷର ଜାଣୁଛେ, କରେ ହଳନ୍ତ ଯୁକ୍ତ ର କ୍ର, ତାହେଲେ ଚଳଚିତ୍ର, ତରେ ହଳନ୍ତ ଯୁକ୍ତ ର ତ୍ର ଆମେ ଜାଣିଲେ। ତାହେଲେ ଆମେ ଯୁକ୍ତାକ୍ଷରରେ କଣ ଜାଣିଲେ ଆଜି ନା ଚରେ ହଳନ୍ତ ଯୁକ୍ତ ଚ ସମାନ ଦ୍ୱିତୀୟ ଚ, ଚରେ ହଳନ୍ତ ଯୁକ୍ତ ଛ ସମାନ ଦ୍ୱିତୀୟ ଛ। ଦ୍ୱିତୀୟ ଚ ଲଗେଇକି ଆମେ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଜାଣିଲେ, ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଜାଣିଲେ। ଦ୍ୱିତୀୟ ଛ ଲଗେଇକି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଜାଣିଲେ, ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଜାଣିଲେ, ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ଜାଣିଲେ। ଏହା ବ୍ୟତୀତ ଆହୁରି ଅନେକ ଶବ୍ଦ ମଧ୍ୟ ଅଛି। ତମ ବହିରେ ଏତିକି ଅଛି। ବର୍ଣ୍ଣବୋଧ ବହି ଯେଉଁ ତମ ସମସ୍ତଙ୍କର ସବୁ ପଢ଼ ନା ବର୍ଣ୍ଣବୋଧ ବହି, ସେ ବର୍ଣ୍ଣବୋଧ ବହିରେ ମଧ୍ୟ ଆହୁରି ଅନେକ ଶବ୍ଦ ଅଛି। ଏବେ ବହିର କ'ଣ ଦେଇଛି ଆମେ ଦେଖିବା। ପ୍ରଥମେ ଦେଇଛି ଚରେ ହଳନ୍ତ ଯୁକ୍ତ ଚ ସମାନ ଦ୍ୱିତୀୟ ଚ, ନୁହେଁ କି? ଯେଟା ମୁଁ କହିଲି, ଚରେ ହଳନ୍ତ ଯୁକ୍ତ ଚ ସମାନ ଦ୍ୱିତୀୟ ଚ, ଚରେ ହଳନ୍ତ ଯୁକ୍ତ ଛ ସମାନ ଦ୍ୱିତୀୟ ଛ। ଟର୍ଚ, ଟର୍ଚ ସମସ୍ତଙ୍କ ଘରେ ଥାଏ ନା ଛୁଆ? ହାତ ଟିପା ଟର୍ଚ, ବଡ଼ ଟର୍ଚ। ଲାଇନ୍ ପଳେଇଗଲା ପରେ ତମେ ସମସ୍ତେ ପଢିବା ନେଇକି ଏକ ଟେକା ହେଇକି ଟର୍ଚ ଥାଏ, ଛୋଟ ଟର୍ଚ ଥାଏ, ବ୍ୟାଟେରୀ ବାଲା ଟର୍ଚ ଥାଏ ଏବଂ ଇଲେକ୍ଟ୍ରିରେ ଚାର୍ଜ କରିବା ପାଇଁ ଟର୍ଚ ଥାଏ, ନୁହେଁ କି? ଘରେ ସମସ୍ତେ ଟର୍ଚ ରଖିଥାନ୍ତି। ସେଇ ଟର୍ଚ, ଟ ଦ୍ୱିତୀୟ ଚରେ ରେଫ, ଟର୍ଚ। ଆଉ କ'ଣ ଛୁଆ? ଏଇଠି ଗୋଟିଏ ବଢିଆ ଚିତ୍ର ଦେଇଛି। ଇଏ କିଏ ଛୁଆ? କଚ୍ଛପ। ଛୁଆ, କଚ୍ଛପ ମାନେ କ'ଣ? କଇଁଛ। କଇଁଛ ଖାଇ କ'ଣ କରନ୍ତି? ଖାଆନ୍ତି। ବହୁତ ଲୋକ ୟାକୁ କ'ଣ କରନ୍ତି? ମାଂସ କରିକି ଖାଆନ୍ତି। ଇଏ ଛୁଆ ଭଗବାନଙ୍କର ଗୋଟିଏ ଅବତାର, ଜାଣିଛ? ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅବତାର ଗ୍ରହଣ କରନ୍ତି, ସେ ଗୋଟେ କଚ୍ଛପ ଅବତାର ନେଇଥିଲେ, ଜାଣିଛ ନା ଛୁଆ? ସେ କଚ୍ଛପ ଅବତାର କିଏ? ଭଗବାନ ମଧ୍ୟ କଚ୍ଛପ ଅବତାର ନେଇଥିଲେ। କଚ୍ଛପ ମାନେ କଇଁଛ। ଇଏ ତା ମୁଣ୍ଡଟା କୋଉଠି ଲୁଚେଇକି ରଖିଥାଏ? ସେ ଖୋଳପା ଭିତରେ ଇଏ ତା ମୁଣ୍ଡଟାକୁ ଲୁଚେଇକି ରଖିଥାଏ। ହେଲା, ଟିକେ ଟିକେ ବାହାର କରିଥାଏ, ଏମିତି ସେ ଟିକେ ମୁଣ୍ଡଟାକୁ ଭିତରେ ଭର୍ତ୍ତି କରିକି ରଖିଦେଇଥାଏ। ଇଏ ହେଲା କଚ୍ଛପ। କଚ୍ଛପ ମାନେ କଇଁଛ, ନୁହେଁ କି? ଆଉ କଣ ଦେଇଛି ତାପରେ ଦେଖିବା। ଉଚ୍ଚ, ହର୍ଷ ଉ ଦ୍ୱିତୀୟ ଚ, ଉଚ୍ଚ। ଖର୍ଚ୍ଚ, ଖ ଦ୍ୱିତୀୟ ଚରେ ରେଫ, ଖର୍ଚ୍ଚ। ଏଟା ହେଲା ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ। ତିନି ଅକ୍ଷର ବିଶିଷ୍ଟ ଶବ୍ଦ ମୁଁ ଯୋଉଟା ଲେଖିଛି, ଅର୍ଚ୍ଚନା, ଉଚ୍ଛନ୍ନ, ଉଚ୍ଛେଦ। ସେଇଭଳି କଣ ଦେଇଛି ନା ଅର୍ଚ୍ଚନ, ଅ ଦ୍ୱିତୀୟ ଚରେ ରେଫ ଦନ୍ତେନ, ଅର୍ଚ୍ଚନ। ଅର୍ଚ୍ଚନା, ଅ ଦ୍ୱିତୀୟ ଚରେ ରେଫ ଦନ୍ତେନ ଆକାରେ ନା, ଅର୍ଚ୍ଚନା। ଚଳଚିତ୍ର, ଚ ଳ ଦ୍ୱିତୀୟ ଚରେ ହର୍ଷେଇ ତରେର, ଚଳଚିତ୍ର। ହେଲା, ସେଇଭଳି ଦ୍ୱିତୀୟ ଛରେ ପୁଣି ଦେଇଛି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ, ପୁଚ୍ଛ, ଗୁଚ୍ଛ, ବର୍ଚ୍ଛା, ଇଚ୍ଛା। ହେଲା, ତୁଚ୍ଛା, ସ୍ୱେଚ୍ଛା, ଉତ୍ସବ, ବିଚ୍ଛେଦ, ମୂର୍ଚ୍ଛନା, ଉଚ୍ଛନ୍ନ। ଏଇଭଳି ଅନେକ ଅଧିକରୁ ଅଧିକ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ, ତିନି ଅକ୍ଷର ବିଶିଷ୍ଟ ଶବ୍ଦ, ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ଦେଇଛି। ଏଗୁଡ଼ିକୁ ତମେ ବାରମ୍ବାର ପଢିବା ସହିତ ଲେଖା ମଧ୍ୟ ଅଭ୍ୟାସ କରିବ, ନୁହେଁ କି? କାରଣ ଲେଖିଲା ବେଳେ କେଉଁଠି ଆକାର ବା କୋଉଠି ଦ୍ୱିତୀୟ ଚ ବସିବ, କୋଉଠି ଦ୍ୱିତୀୟ ଛ ବସିବ ଜାଣିପାରିବନି। ବାରମ୍ବାର ପଢିବା ଏବଂ ଲେଖିବା ଦ୍ୱାରା କ'ଣ ହେବ ଛୁଆ ନା ଅଭ୍ୟାସରେ ପରିଣତ ହେଇଯିବ। ଏବେ ଛୁଆ ଗୋଟିଏ ବଢିଆ ଗପ ତମକୁ ତଳେ ଦେଇଛି, ନୁହେଁ କି? ଗପଟା ମୁଁ ଏବେ ଖାଲି କହିଦଉଛୁ, ପରେ ପଢିବା। ତମକୁ ସମସ୍ତଙ୍କୁ ଗପ ଶୁଣିବା ପାଇଁ ଭଲ ଲାଗେ। ଜେଜେମା ଗପ କୁହନ୍ତି, ଆଈ ମା ଗପ କୁହନ୍ତି। ବେଳେବେଳେ ତମେ ଜିଦ୍ କରି କୁହ, ମା ମତେ ଗପ କହିଦିଅ, ମୁଁ ଶୋଇଲା ବେଳେ ମତେ ଗପ କହିଦିଅ। ତମେ ସବୁ ଅନେକ ପ୍ରକାର ଗପ ଶୁଣିଥିବ, ଶିଖିଥିବ, ନୁହେଁ କି? ଭଗବାନଙ୍କର ଗପ, ମଜାଳିଆ ଗପ, ନୁହେଁ କି? ଆଉ ଭୂତ ଅସୁରୁଣୀ ଗପ, ଅସୁରୁଣୀ ଗପ, କେତେ ଗପ ଶିଖିଥିବ। ସେଇଭଳି ଏଇଠି ଗୋଟିଏ ଗପ ଅଛି। ଗପର ନାଁ ହେଲା ଖାଇ ନପାରି ଅଙ୍ଗୁର ଖଟା। ତମେ ସମସ୍ତେ ଅଙ୍ଗୁର ଖାଇଛ ନା ଛୁଆ? ଅଙ୍ଗୁର କୋଳି ଦେଖିବାକୁ କିଭଳି? ଛୋଟ ନା ବଡ଼? ବଡ଼ ବଡ଼ ବି ଥାଏ, ଛୋଟ ବି ଥାଏ। ହେଲା, ଅଙ୍ଗୁର ସବୁଜ ରଙ୍ଗର ଥାଏ, ଏବେ କଳା କଳା ଅଙ୍ଗୁର ବି ମିଳିଲାଣି, ନୁହେଁ କି? ଅଙ୍ଗୁର ଖାଇ ନପାରି ଅଙ୍ଗୁର ଖଟା। ତାହେଲେ ଅଙ୍ଗୁର ଖଟା ନା ମିଠା? ନା, କିଛି ଅଙ୍ଗୁର ମିଠା ବି ଲାଗେ, କିଛି ଅଙ୍ଗୁର ଖଟା ବି ଲାଗେ, ନୁହେଁ କି? ସମ୍ପୂର୍ଣ୍ଣ ମିଠା ଲାଗେନି ଅଙ୍ଗୁର କି ସମ୍ପୂର୍ଣ୍ଣ ଖଟା ମଧ୍ୟ ଲାଗେନି। ଗୋଟେ ଗୋଟେ ଅଙ୍ଗୁର ଖଟା ଲାଗେ, ନୁହେଁ କି? ତାହେଲେ ଏଇଠି ଗପଟା ଦେଇଛି, ଖାଇ ନପାରି ଅଙ୍ଗୁର ଖଟା। ଦେଖିବା ଏ ଅଙ୍ଗୁର କିଏ ଖାଇପାରିଲାନି ଏବଂ କାହିଁକି ତାକୁ ଖଟା ଲାଗିଲା। ଦିନେ ବିଲୁଆଟିଏ ଅଙ୍ଗୁର ଖାଇବାକୁ ଇଚ୍ଛା କଲା। ବିଲୁଆ କିଏ ଛୁଆ? ବିଲୁଆ କେଇଠି ଥାଏ? ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ତମ ବହିରେ ପଡ଼ିଥିବ, ସାହିତ୍ୟ ବହିର। ସବୁଠାରୁ ଚତୁର ପ୍ରାଣୀ କିଏ? ବିଲୁଆ, ନୁହେଁ କି? ଗଛ ଲଟା କଡ଼ର, ସେ ବୁଦା କଡ଼ର ଥିବ, ଚୁପ୍ ଚୁପ୍ ଥିବ, ନୁହେଁ କି? ବାହାରି ଆସିବ, ଫଟାକି ଦେଖିବ, ଗାତ କଡ଼ ଆଡ଼ୁ ବାହାରିକି ଚାଲି ଆସିବ। ତାହେଲେ ସେଇ ବିଲୁଆଟିଏଙ୍କର ଦିନେ କ'ଣ ହେଲା ନା ତାର ବଡ଼ ଅଙ୍ଗୁର ଖାଇବା ପାଇଁ ଇଚ୍ଛା ହେଲା। ତମକୁ ସବୁଦିନ କ'ଣ ସେ ଗୋଟିଏ ଜିନିଷ ଖାଇବା ପାଇଁ ଭଲ ଲାଗେ କି? ନୁହେଁ କି? ଅଲଗା ଅଲଗା ଜିନିଷ ଖାଇବା ପାଇଁ ଭଲ ଲାଗେ। ତେଣୁ ତାକୁ ଦିନେ ଇଚ୍ଛା ହେଲା, ମୁଁ ଆଜି ଅଙ୍ଗୁର ଖାଇବି। ଆଚ୍ଛା ଛୁଆ, ତମ ସମସ୍ତେ ଅଙ୍ଗୁର ଗଛ ଦେଖିଥିବ, କାହା ବାଡ଼ିରେ ଥିବ ବା ନଥିଲେ ବି ଟିଭିରେ ଦେଖିଥିବ ସବୁ ଦୂରଦର୍ଶନ ମାଧ୍ୟମରେ, ଏବେ ତ ସବୁ ମୋବାଇଲ ମାଧ୍ୟମରେ ଦେଖୁଥିବ। ଅଙ୍ଗୁର ଲତା ଲତା ହେଇକି ମାତି ଥାଏ, ନୁହେଁ କି? ଅଙ୍ଗୁର ଏମିତି ବୃକ୍ଷ ନୁହେଁ, ସେ ଲତା ଜାତୀୟ ଉଦ୍ଭିଦ, ସିଏ ଲତା ଲତା ହେଇକି ମାତି ଥାଏ, ନୁହେଁ କି? ଯେତେବେଳେ ବିଲୁଆଟିଏ ଅଙ୍ଗୁର ଖାଇବା ପାଇଁ ଇଚ୍ଛା କଲା, ତାପରେ ସେ କ'ଣ କଲା ଦେଖିବା। ଅଙ୍ଗୁର ଗଛ ତଳକୁ ଯାଇ ଉପରକୁ ଦେଖିଲା, ଅଙ୍ଗୁର ପେନ୍ଥା ଗୁଡ଼ିକ ପାଚି ଝୁଲୁଛି। କ'ଣ କଲା ନା ସେଇଟା ସେ ଯୋଉ ମୁଁ କହିଛି ତମକୁ ପ୍ରଥମରୁ, ଅଙ୍ଗୁର ହେଉଛି ଲତା ଜାତୀୟ ଉଦ୍ଭିଦ। ସେ ଯେତେବେଳେ ମାତି ମାତି ଯାଇଛି, ମଞ୍ଚା ହେଇଛି, ସେଇ ମଞ୍ଚାରେ ଛୁଆ କ'ଣ ହେଇଛି? ଅଙ୍ଗୁର ପେନ୍ଥା ଗୁଡ଼ିକ ପାଚିକି ତଳେ ଝୁଲୁଛି। ହେଲେ ଅଙ୍ଗୁର ପେନ୍ଥା ଗୁଡ଼ିକ ବହୁତ ଉଚ୍ଚରେ ଥିଲା। ଅଙ୍ଗୁର ପେନ୍ଥା ଗୁଡ଼ିକ କ'ଣ ତଳେ ଥିଲା କି? ଯେହେତୁ ମଞ୍ଚା ଥିଲା, ବହୁତ ଉଚ୍ଚରେ ଥିଲା। ସେ ଉଚ୍ଚରେ ଥିବା ଅଙ୍ଗୁରକୁ ଦେଖି ମନର ଇଚ୍ଛାକୁ ମନରେ ରଖି ଆର ଦିନ ଆସିବ ବୋଲି ଭାବି ଚାଲିଗଲା। କାହିଁକି? ସେ ଯେହେତୁ ଏତେ ଉଚ୍ଚାରେ ଅଛି ଅଙ୍ଗୁର, ସେ କିଭଳି ଖାଇବ? ସେ ତ ଛୋଟ ଜୀବଟେ ନା, ତଳେ ଅଛି, ତାର କ'ଣ ପାଇବ ମୁହଁ ନା ସେ ଉଠିକି ଯାଇପାରିବ ଡିଆଁ ମାରିକି? ତେଣୁ ଯାଇକି ସେ ତାର ଇଚ୍ଛା ଥିଲେ ମଧ୍ୟ ସେ ଚାହିଁ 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 ପୁଣି ଫେରି କି ପଳେଇଲା ସେଦିନ ଘରକୁ। କାହିଁକି ପଳେଇଲା ନା ସେ ଖାଇପାରିଲା ନାହିଁ ଅଙ୍ଗୁର। କିଭଳି ଖାଇବ ମଧ୍ୟ ସେ ଏବେ ତାର ବୁଦ୍ଧି ସେ ବାହାର କରିପାରିଲା ନାହିଁ। ପୁଣି ତା ପରଦିନ ସେ ସେଇ ପାଚିଲା ଅଙ୍ଗୁର ଖାଇବା ପାଇଁ ତା ମନ ଉଚ୍ଛନ୍ନ ହେଲା, ନୁହେଁ କି? ତମର ଯେମିତି ଗୋଟେ ଆଇସ୍କ୍ରିମ୍ ବାଲା ଆସୁ ବା ଗୋଟେ ଗୁପଚୁପ ବାଲା ଆସୁ, ମା ପଇସା ଦିଅ, ପଇସା ଦିଅ, ଆମେ ଶୀଘ୍ର ଖାଇବା କହୁ କହୁ ପଇସା ମାଗୁ ମାଗୁ ଜିଭର ଲାଳ ଚାଲି ଆସେ, ନୁହେଁ କି? ଆଉ ମନଟା କେବଳ ସେଇ ଆଇସ୍କ୍ରିମ୍ ବାଲା ପାଖରେ ହିଁ ଥାଏ। ସେଇଭଳି ସେଦିନ ସିନା ସେ ତା ମନକୁ ବୁଝେଇକି ଫେରିଗଲା, ତା ପରଦିନ ପୁଣି ବିଲୁଆର ମନ ହେଲା କ'ଣ ନା ମୁଁ ଆଜି ଯାଆନ୍ତି କି ପାଚିଲା ଅଙ୍ଗୁର ଟିକେ ଖାଆନ୍ତି କି। ତା ମନ ପୁଣି ଉଚ୍ଛନ୍ନ ହେଲା, ତା ମାନେ ସେ ଛାନିଆ ହେଇ ପଡ଼ିଲା ଯେ ମୁଁ ଯିମି ପୁଣି ସେଠି ଅଙ୍ଗୁର ଖାଇମି। ସେ ତାର ପୁଚ୍ଛ ହଲାଇ ଖୁସିରେ ଉଚ୍ଚରେ ଝୁଲୁଥିବା ଅଙ୍ଗୁର ଖାଇବାକୁ ଇଚ୍ଛା କଲା। ପୁଚ୍ଛ ମାନେ କ'ଣ ରେ? ପୁଚ୍ଛ ପରେ ହର୍ଷଉ ଦ୍ୱିତୀୟ ଛ, ପୁଚ୍ଛ ମାନେ ଲାଞ୍ଜ ହେଲା। ଏଇ ସେ ତାର ଯୋଉ ଲାଞ୍ଜଟା ଥିଲା, ସେ ଲାଞ୍ଜଟାକୁ ସେ ହଲେଇ ଦେଲା। ହଲେଇ ଦେଇକି କ'ଣ କଲା? ମନେ ମନେ ଭାବିଲା ଯେ ମୁଁ ଆଜି ଜେର କହେନେ ଯିମି ଏବଂ ଯାଇକି ସେ ଅଙ୍ଗୁର ଖାଇମି। ପ୍ରଥମ ଦିନ ସିନା ଫେରି ଆସିଥିଲା, ଦ୍ୱିତୀୟ ଦିନ ସେ କ'ଣ କଲା? ଆଜି ମୁଁ ଯେଭଳି ଭାବରେ ହଉ, ଡିଆଁ ମାରିକି ପଛେ ଉପରକୁ ହଉ, ମୁଁ ନିହାତି ଖାଇକି ଆସିମି। ଦେଇକି ଟିକେ ପୁଚ୍ଛକୁ ହଲେଇ ଦେଲା, ମାନେ ଲାଞ୍ଜଟାକୁ ଟିକେ ହଲେଇ ଦେଲା ଏବଂ ସେ ସେଇ ଅଙ୍ଗୁର ମଞ୍ଚା ନିକଟକୁ ଯିବା ପାଇଁ ଉଦ୍ୟତ ହେଲା ବା ସେ ଗଲା ହେଲା। ସେଠି ଯାଇକି ଯେତେବେଳେ ପହଞ୍ଚିକି ଦେଖିଲା, କ'ଣ ଅଙ୍ଗୁରଟା ତଳକୁ ପଳେଇ ଆସିଥିବ କିରେ ଛୁଆ? ନା, ସେଇ ଅଙ୍ଗୁର ଯେଠି ଥିଲା ତାର ଉଚ୍ଚାରେ ଅଛି ମଞ୍ଚାରେ ହେଲା। ଇଏ ଦେଖିଲା ଅଙ୍ଗୁର ସେଇ ମଞ୍ଚାରେ ଅଛି ଉଚ୍ଚାରେ। ତେଣୁ ସେ କ'ଣ କରିବ? କିଛି ସମୟ ଛିଡ଼ା ହେଲା ଏବଂ ବୁଦ୍ଧି ବାହାର କଲା, ବାରମ୍ବାର ବାରମ୍ବାର ଡେଇଁଲା ଡେଇଁଲା। କାରଣ ସେ ସେଇ ମଞ୍ଚାରେ ଯେଉଁ ଅଙ୍ଗୁର ଝୁଲୁଥିଲା, ସେ ସେଇଠି ଖାଇବା ପାଇଁ ବାରମ୍ବାର ତା ମନ ତ ଛାନିଆ ହଉଛୁ ଯେ ଶୀଘ୍ର କରିକି ସେ ଖାଇବ, ସେ ନାଗି ସେ ବାରମ୍ବାର ଡେଇଁବାକୁ ଆରମ୍ଭ କଲା। ଡେଇଁଲେ ମଧ୍ୟ ଅଙ୍ଗୁର ଲତାର ଉଚ୍ଚତା ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ସେ କ'ଣ କେବେ ବି ପହଞ୍ଚି ପାରିବ କି? ନା, ସେ ଯେହେତୁ ଛୋଟ ଜୀବଟେ, ବହୁ ଉଚ୍ଚରେ ଅଛି କ'ଣ ଅଙ୍ଗୁର ମାତିଛି, ସେ କ'ଣ ଖାଇପାରିବ? ସେ ନା ଡେଇଁ ପାରିବ? ସେ ଡେଇଁକି ତା ପାଖ ପହଞ୍ଚି ପାରିଲା ନାହିଁ ଏବଂ ସେ ଅଙ୍ଗୁର ମଧ୍ୟ ଖାଇପାରିଲା ନାହିଁ। ତାପରେ ସେ କ'ଣ ଭାବିଲା? ମନକୁ ମନ ବୁଝେଇ ଦେଲା, ଏ ଅଙ୍ଗୁର ଗୁଡ଼ାକ ବହୁତ ଖଟା। କାରଣ ଯେତେବେଳେ ସେ ଅଙ୍ଗୁର ଖାଇବା ପାଇଁ ତାର ବହୁତ ଇଚ୍ଛା ଥିଲା, ସେ ଅଙ୍ଗୁର ବହୁତ ମିଠା, ମୁଁ ଆଜି ଖାଇବା ପାଇଁ ଯାଇ ଯିମି, ନିଶ୍ଚିତ ଖାଇମି କହିକି କ'ଣ ତା ନିଜ ଜାଗାରୁ ସେ ବାହାରିକି ଆସିଲା ଅଙ୍ଗୁର ଗଛ ପାଖକୁ ଏବଂ ଆସିଲା ପରେ ସେ ବହୁତ ଚେଷ୍ଟା କଲା, ଚେଷ୍ଟା କଲା ଅଙ୍ଗୁର ଖାଇବା ପାଇଁ ଏବଂ ବାରମ୍ବାର ଡିଆଁ ମଧ୍ୟ ମାରିଲା। କିନ୍ତୁ ସର୍ବଶେଷରେ ସେ ଡିଆଁ ମାରିକି ଅଙ୍ଗୁର ପାଖରେ ପହଞ୍ଚି ପାରିଲା ନାହିଁ। ଯେହେତୁ ପହଞ୍ଚି ପାରିଲା ନାହିଁ, ତା ମନକୁ ମନ ସେ କ'ଣ ବୁଝେଇ ଦେଲା? ଏ ଅଙ୍ଗୁର ଗୁଡ଼ାକ ବହୁତ ଖଟା, ଖାଲିଟା କାହିଁ ଖାଇବି, ଖାଇଲେ ମୋ ମୁହଁଟା ଖରାପ ହେଇଯିବ, ନୁହେଁ କି? ତମେ ଯେରକ ବେଳେବେଳେ ମା ଧର ଆଜି ଦେଇଛନ୍ତି ପଇସା ଆଇସ୍କ୍ରିମ୍ ଖାଇବା ନା କି, କାଲିକି କହିବ କାଲି ପରା ତୁ ଖାଇଥିଲୁ, ଆଜି ପୁଣି ଆଇସ୍କ୍ରିମ୍ ଖାଇବୁ ନା? ଆଜି ନାହିଁ। ମନକୁ ମନ ବୁଝେଇଦେବୁ, କାଲି ତ ଖାଇଥିଲି, ଆଜି ଆଉ ଖାଇବିନି, ଥାଉ, ଏ ଆଇସ୍କ୍ରିମ୍ଟା ଭଲ ନୁହେଁ। କେହି ଜଣେ ସାଙ୍ଗ ପଚାରିବେ, ତମେ ଖାଇଲନି କି? ଏ ଆଇସ୍କ୍ରିମ୍ ବାଲାଟା ଭଲ ନୁହେଁ, ସେ ଆର ଆଇସ୍କ୍ରିମ୍ ବାଲା ଯିଏ ଆସନ୍ତି ସିଏ ଭଲ ଆଇସ୍କ୍ରିମ୍ ଆଣନ୍ତି, ତେଣୁ ମୁଁ ଆଜି ଖାଇନାହିଁ। ମାନେ ମନକୁ ମନ ବୁଝେଇ ଦେବା ଭଳିଆ କ'ଣ କଥା ସେ। ତେଣୁ ତା ମନକୁ ମନ ସେ ବୁଝେଇ ଦେଲା କ'ଣ? ପ୍ରକୃତରେ ତାର ଇଚ୍ଛା ଥିଲା, କିନ୍ତୁ ସେ ଖାଇପାରିଲା ନାହିଁ। ଯେହେତୁ ତା ମନକୁ ମନ ସେ କ'ଣ ବୁଝେଇ ଦେଲା? ଏ ଅଙ୍ଗୁର ଗୁଡ଼ାକ ବହୁତ ଖଟା, ଖାଇଲେ ମୋ ପାଟିଟା ଖରାପ ହେଇଯିବ, ଖଟା ହେଇଯିବ, ତେଣୁ ମୁଁ ଅଙ୍ଗୁର ଖାଇବି ନାହିଁ। ଏବଂ ସେ ତାପରେ କ'ଣ କଲା ଦେଖିବା। ମନର ଇଚ୍ଛାକୁ ମନରେ ମାରି ମନକୁ ମନ କହିଲା, ଏ ଫଳର ସ୍ୱାଦ ଖଟା, ଖାଇଲେ ତୁଚ୍ଛାରେ ମୁହଁ ଖରାପ ହେବ, ତେଣୁ ନ ଖାଇବାଟା ଭଲ। ଏହାପରେ ସେ ଆଉ କେବେ ଅଙ୍ଗୁର ଖାଇବାର ଇଚ୍ଛା କରି ନାହିଁ। କାହିଁକି? କାରଣ ସିଏ ଯେତେ ଡେଇଁଲେ ବି ସେ କ'ଣ ଅଙ୍ଗୁର ପାଖରେ ପହଞ୍ଚି ପାରିବ କି? ପହଞ୍ଚି ପାରିବନି। ଏବଂ ତା ମନେ ମନେ ସେ ଭାବି ନେଇଛି ଯେ ଅଙ୍ଗୁର ଗୁଡ଼ାକ ଖଟା, ଖାଲିଟା କାହିଁକି ମୁଁ ଖାଇବି, ଖାଇଲେ ମୋ ମୁହଁଟା ଖରାପ ହେଇଯିବ। ତେଣୁ ସିଏ କ'ଣ କଲା ବିଲୁଆ ନା, ତାପରେ ସେ ତା ମନକୁ ମନ ବୁଝେଇକି ଘରକୁ ଫେରି ଆସିଲା। ତାହେଲେ ଏଇ ଗପଟିର ନାଁ କ'ଣ? ଖାଇ ନପାରି ଅଙ୍ଗୁର ଖଟା। ଯଦି ସିଏ ଖାଇଥାନ୍ତା ତାହେଲେ ଅଙ୍ଗୁର ମିଠା ହେଇଥାନ୍ତା। ସେ ଯେହେତୁ ଖାଇପାରିଲାନି, ତେଣୁ ଖାଇପାରିଲାନି ବୋଲି ଅଙ୍ଗୁରଟା ଖଟା ହେଇଗଲା। ଆଉ ସତ ନା? ସବୁ ଅଙ୍ଗୁର ଖଟା ନା? ଅଙ୍ଗୁର ସବୁବେଳେ ଖଟା ଲାଗେ ନା? ନା, ଯେହେତୁ ସେ ଖାଇପାରିଲାନି, ତେଣୁ ସେ କ'ଣ କହିଲା? ମୁଁ ଯେହେତୁ ଖାଇପାରିଲିନି, ଖାଇ ତ ପାରିଲାନି, ତେଣୁ ସେପଟେ ସେ ନ ଖାଇପାରିକି କ'ଣ କହିଲା? ମୁଁ ନ ଖାଇଛି ଭଲ ହେଇଛି, ଏ ଅଙ୍ଗୁରଟା ବହୁତ ଖଟା। ତେଣୁ ଗପଟିର ନାଁ ଦିଆଯାଇଛି ଖାଇ ନପାରି ଅଙ୍ଗୁର ଖଟା। ଏଇ ଗପ ଭିତରୁ ତମର ଅନେକ ପ୍ରଶ୍ନ ଆସିବ ଛୁଆ, ଯେ ଅଙ୍ଗୁର ଗୁଡ଼ିକ କେଉଁଠି ଥିଲା, କିଏ ଖାଇବା ପାଇଁ ଅଙ୍ଗୁରକୁ କ'ଣ ମନକୁ ମନ ମାନେ ଡିଆଁ ମାରୁଥିଲା? କିଏ? ବିଲୁଆ। ପ୍ରଥମେ ବିଲୁଆ କ'ଣ ହଲେଇକି ତା ମନକୁ ମାନେ ବାହାରି ପଡ଼ିଲା ଖାଇବା ପାଇଁ ନା, ତା ପୁଚ୍ଛ ହଲେଇକି, ତା ଲାଞ୍ଜକୁ ସେ ହଲେଇକି ବାହାରି ଆସିଲା। ଏବଂ ସର୍ବଶେଷରେ ସେ ଅଙ୍ଗୁର ଖାଇଲା କି ନା, ସେ ଅଙ୍ଗୁର ଖାଇପାରିଲା ନାହିଁ, ନୁହେଁ? ଏବେ ତମର ଦେଇଛି ଛୁଆ, ସେଇଭଳି ମୁଁ ଯେଭଳି ପୂର୍ବ ଶ୍ରେଣୀରେ ତମକୁ କିଛି ପ୍ରଶ୍ନ ଶୈଳୀ ବିଷୟରେ କହିଥିଲି ଏବଂ ବୁଝେଇ ଦେଇଥିଲି ମଧ୍ୟ, ସେଇଭଳି କିଛି ପ୍ରଶ୍ନ ତମର ଦେଇଛି। ସେଇ ପ୍ରଶ୍ନକୁ ଆମେ କ'ଣ କରିବା ନା ଅଭ୍ୟାସ କରିବା, ବହିରେ ଖାତାରେ ଲେଖିବା ସହ ଏଗୁଡ଼ିକ ମଧ୍ୟ କରିବା। ମୁଁ ତମକୁ ସବୁଥିରୁ ଗୋଟିଏ ଦୁଇଟି ଲେଖାଏଁ ପ୍ରଶ୍ନ ଶୈଳୀ ବତେଇଦେବି ଏବଂ ତମେ ସମସ୍ତେ ସେଗୁଡ଼ିକୁ କରିବ, ହେଲା। ପ୍ରଥମେ ତମର 1 ନମ୍ବରଟା ଦେଇଛି ଛୁଆ, ଶୂନ୍ୟ ସ୍ଥାନ ପୂରଣ କର। କ'ଣ ଦେଇଛି ଛୁଆ 1 ନମ୍ବରଟା? 1 ନମ୍ବର ତମର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର, ହେଲା। କିଛି ଅକ୍ଷର ଦେଇଛି, ଦେଇକି ତାକୁ ଛାଡ଼ି ଦେଇଛି, କିଛି ଶବ୍ଦ ଦେଇଛି, ତାକୁ ଛାଡ଼ି ଦେଇଛି, ହେଲା। ବର୍ତ୍ତମାନ ଦେଇଛି ଚରେ ହଳନ ଯୁକ୍ତ ଡେସ୍ ସମାନ ଡେସ୍। କ'ଣ ହବ ନା ଚରେ ହଳନ ଯୁକ୍ତ ଚ ସମାନ ଦ୍ୱିତୀୟ ଚ, ହେଲା। ଯିଏ ନ ଲେଖିବ ଚରେ ହଳନ ଯୁକ୍ତ ଛ ସମାନ ଦ୍ୱିତୀୟ ଛ, ହେଲା। ସେଇଭଳି ମଧ୍ୟ ଦେଇଛି। ଆଉ କ'ଣ ଦେଇଛି ନା ଡେସ୍ ଯୁକ୍ତ ଛ ସମାନ ଦ୍ୱିତୀୟ ଛ, ନା ଚରେ ହଳନ, ହେଲା। ପ୍ରଥମେ ଚରେ ହଳନ ଦେଇକି ଏଠି ଡେସ୍ ଦେଇଛି, ତାପରେ ପ୍ରଥମରୁ ଡେସ୍ ଦେଇକି ତାପରଟା ପୂରଣ କରିବା ପାଇଁ ଦେଇଛି। ଆଉ କ'ଣ ହବ ଛୁଆ ନା ଡେସ୍ ଯୁକ୍ତ ଛ ସେ ସମାନ ଦ୍ୱିତୀୟ ଛ ଗଲା। ଆଉ କ'ଣ ଦେଇଥିବ ନା ଡେସ୍ ଯୁକ୍ତ ଡେସ୍ ସମାନ ଦ୍ୱିତୀୟ ଛ, ଦିଟା ଯାକ ଡେସ୍ ଦେଇଥିବ। ତାହେଲେ ଚରେ ହଳନ ଯୁକ୍ତ ଛ, ହେଲା। ପ୍ରଥମେ ଚରେ ହଳନ ଦେଇକି ଯୁକ୍ତ ଡେସ୍ ଦେଲା, ତାପରେ ଦ୍ୱିତୀୟଟା ଡେସ୍ ଦେଇକି ଯୁକ୍ତ ଛ ଲେଖିଲା, ତାପରଟା ଦିଟା ଯାକ ଡେସ୍ ଦେଇକି ପୁଣି ଲେଖିଲା। ଏଇଭଳି ଦେଇଛି ତମକୁ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ। ଏଟା ହେଲା 1 ନମ୍ବର। 2 ନମ୍ବର ତମକୁ ଛୁଆ କ'ଣ ଦେଇଛି? 2 ନମ୍ବର ଦେଇଛି ସଜାଡ଼ି ଲେଖ। 2 ନମ୍ବର ତମର କ'ଣ ଦେଇଛି ଛୁଆ? ସଜାଡ଼ି ଲେଖ। ତା ଅର୍ଥ କିଛି ଶବ୍ଦ ଦେଇଛି, ତାକୁ ଏପଟ ସେପଟ କରିକି ଦେଇଛି, ଆମେ ତାକୁ ସଜାଡ଼ିକି ଲେଖିବା। ବର୍ତ୍ତମାନ ଦେଖ, 2 ନମ୍ବରଟା ଦେଇଛି ସଜାଡ଼ି ଲେଖ। ଦନ୍ତେନ ଆକାରେ ନା, ଦ୍ୱିତୀୟ ଚରେ ରେଫ ଓ। କ'ଣ ହବ ଛୁଆ? ସଜାଡ଼ି ଦେଲେ ୟାକୁ ଅର୍ଚ୍ଚନା ହେଲା ନା ଚ ଅ। ଏଇଟା କଣ ଆମକୁ ଶୁଣିବା ପାଇଁ ଭଲ ଲାଗୁଛି କି? ଭଲ ଲାଗୁନି, ନୁହେଁ କି? ଆକୁ ଆମେ ସଜାଡ଼ି ଦେବା। ଆକୁ ଆମେ ସଜାଡ଼ି ଦେଲେ କଣ ହବ ଛୁଆ? ଅର୍ଚ୍ଚନା, ଅ ଦ୍ୱିତୀୟ ଚରେ ରେ, ଦନ୍ତେ ନ ଆକାରେ ନା, ଅର୍ଚ୍ଚନା। ଆଉ ସେଇଭଳି ଦେଇଛି ଛୁଆ, ଦ୍ୱିତୀୟ ଛରେ ଏକାର ଦ ବରେ ହର୍ଷେଇ। କଣ ହବ ଛୁଆ ତାକୁ ସଜାଡ଼ି ଦେଲେ? ବିଚ୍ଛେଦ। ବରେ ହର୍ଷେଇ, ଦ୍ୱିତୀୟ ଛରେ ତୈରେ ଏକାର ଦ, ବିଚ୍ଛେଦ ହେଲା। ଏଇଭଳି ଅନେକ ଶବ୍ଦ ଦେଇଛି। ବର୍ତ୍ତମାନ ମୁଁ ତିନି ଅକ୍ଷର ଦେଖେଇଦେନି, ଆଉ ଗୋଟେ ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ଦେଇଦେନି। ଚା ର ଣ ହର୍ଷଉ। କଣ ହବ ଛୁଆ ଏଇଟା? ଉଚ୍ଚାରଣ ହେଲା, ଉଚ୍ଚାରଣ। ହର୍ଷଉ ଦ୍ୱିତୀୟ ଚରେ ଆକାର ର ମୂର୍ଧେଣ, ଉଚ୍ଚାରଣ ହେଲା। ତାହେଲେ ଆମେ ଜାଣିଗଲେ ସଜାଡ଼ି ଲେଖ କେରକ ଦେଇଥିବ, ତାହେଲେ ଅକ୍ଷର ଗୁଡ଼ିକ ଏପଟ ସେପଟ କରିକି ଦେଇଥିବ, ଆମେ ତାକୁ ସଜାଡ଼ି ଦେଇକି ଲେଖିବା। ବର୍ତ୍ତମାନ ଦେଇଛି ଆଉ ଗୋଟିଏ ସେଇଭଳି ନା ଶୂନ୍ୟ ସ୍ଥାନ ପୂରଣ କର। ଗୋଟେ ଶବ୍ଦ ଦେଇଛି, ଗୋଟେ ଶବ୍ଦରୁ ଗୋଟିଏ କି ଦୁଇଟି ଅକ୍ଷର ଦେଇ ଦେଇଛି, ଆର ଅକ୍ଷରକୁ ତମକୁ ପୂରଣ କରିବା ପାଇଁ ଦେଇଛି। ହର୍ଷଉ ଡେସ୍ ଦନ୍ତେ ନରେ ନ। କଣ ହବ ଛୁଆ? ଉଚ୍ଛନ୍ନ। ଉଚ୍ଛନ୍ନ, ତା ମନ ଉଚ୍ଛନ୍ନ ହେଲାଣି ହେଲା। ଆଉ ସେଇଭଳି କଣ ହେବ? ହର୍ଷଉ ଡେସ୍ ଦ। କଣ ହବ? ଉଚ୍ଛେଦ ହେଲା। ଗୋଟେ ଶବ୍ଦର ଗୋଟିଏ ଦୁଇଟି ଅକ୍ଷର ଦେଇ ଦେଇଛି, ଆଉ ତାକୁ ପୁଣି ଡେସ୍ ଛାଡ଼ି ଦେଇଛି ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ହେଲା। ତାହେଲେ ଆମେ 1 ନମ୍ବରଟା ଜାଣିଲେ କଣ? ଯୁକ୍ତାକ୍ଷରରେ ଦେଇଛି ପୂରଣ କରିବା ପାଇଁ। 2 ନମ୍ବର ଦେଇଛି ସଜାଡ଼ି ଲେଖିବା। 3 ନମ୍ବର ଦେଲା ଶୂନ୍ୟ ସ୍ଥାନ ପୂରଣ କର। ବର୍ତ୍ତମାନ 4 ନମ୍ବରକୁ ଆସିବ ଛୁଆ ତମର। 4 ନମ୍ବର ଦେଇଛି ଇଂରାଜୀରୁ ଓଡ଼ିଆ କର। କିଛି ଶବ୍ଦ ଇଂରାଜୀରେ ସେ ଲେଖିଦେଇଛି, ତମେ ତାକୁ କଣ କରିବ ନା ତାକୁ ଓଡ଼ିଆ ମାନେ ଲେଖିବ ହେଲା। ଇଂରାଜୀ ଶବ୍ଦ ଦେଇଛି, ତାକୁ ଆମେ କଣ କରିବା ନା ତାକୁ ଓଡ଼ିଆ ମାନେ ଲେଖିବା। ପ୍ରଥମେ ଛୁଆ ଦେଇଛି ଟର୍ଚ୍ଚ। ଟର୍ଚ୍ଚ ମାନେ କଣ ଛୁଆ? ଟର୍ଚ୍ଚ ମାନେ ସେଇ ଟର୍ଚ୍ଚ ନୁହେଁ କି? ଟର୍ଚ୍ଚ ମାନେ ସେଇ ଟର୍ଚ୍ଚ। ତାପରେ କଣ ଦେଇଛି? ତାପରେ ଦେଇଛି ଚର୍ଚ୍ଚ। ଚର୍ଚ୍ଚ ମାନେ ମଧ୍ୟ ସେଇ ଚର୍ଚ୍ଚ। ଆଚ୍ଛା ଛୁଆ, ହାଇ ମାନେ କଣ? HIGH, high ମାନେ ଉଚ୍ଚ। ହାଇ ମାନେ କଣ ଛୁଆ? ହାଇ ମାନେ ଉଚ୍ଚ। ଆଉ ଗୋଟେ ଦେଇଛି ସିନେମା। ସିନେମା ମାନେ ଛୁଆ କଣ? ଚଳଚିତ୍ର। ଛୁଆ, ତମେ ସବୁ ଟିଭିର ଚଳଚିତ୍ର ଦେଖ ନା? ଫିଲ୍ମ, ଯେଟାକି ତମେ ସବୁ ଫିଲ୍ମ କୁହ, ହିନ୍ଦୀ ଫିଲ୍ମ, ଓଡ଼ିଆ ଫିଲ୍ମ, ଆଉ ସବୁ ବଙ୍ଗାଳୀ ଫିଲ୍ମ ନୁହେଁ କି, ତେଲୁଗୁ ଫିଲ୍ମ, ସବୁ ଫିଲ୍ମ ଦେଖ। ସେଥିରେ ଯୋଉ ସବୁ ହିରୋ ହିରୋଇନ ଭିଲିଆନ ସବୁ ଥାଆନ୍ତି ନୁହେଁ କି, ଡୁସୁମ ଡୁସୁମ ସବୁ ମାଡ଼ ହୁଏ, ଦେଖ ନା ସବୁ? ହଁ, ସେଇ ସିନେମା ମାନେ ଚଳଚିତ୍ର। ସବୁ ସିନେମା ହଲ୍ ଥାଏ, ଫିଲ୍ମ ହଲ୍ ଯୋଉ ସବୁ ଯାଆନ୍ତି ଦେଖିବା ପାଇଁ ନୁହେଁ କି, ସେ ସିନେମା ମାନେ ଚଳଚିତ୍ର। ଆଉ ସେଇଭଳି ତମର ଆଉ ଗୋଟିଏ କ୍ୱେଶ୍ଚନ ଦେଇଛି ଏକ୍ସପେଣ୍ଡିଚର। ଏକ୍ସପେଣ୍ଡିଚର ମାନେ କ'ଣ ଛୁଆ? ଖର୍ଚ୍ଚ। ଏକ୍ସପେଣ୍ଡିଚର ମାନେ ଖର୍ଚ୍ଚ। ବର୍ତ୍ତମାନ ତମର 4 ନମ୍ବର ସରିଗଲା। ତାପରେ ପୁଣି ଦେଇଛି ଛୁଆ 5 ନମ୍ବର। 5 ନମ୍ବର ଦେଇଛି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ବିଲୁଆଟି କ'ଣ ଖାଇବା ପାଇଁ ଇଚ୍ଛା କଲା? ମୁଁ ପ୍ରଥମରେ କହିଦିଏ, ପୂର୍ବ ଶ୍ରେଣୀରେ କହିଥିଲି ଛୁଆ, ଏଟାକୁ ପୁରା ବାକ୍ୟରେ ଉତ୍ତର ଲେଖିବା ନୁହେଁ କି? ବିଲୁଆଟି କ'ଣ ଖାଇବାକୁ ଇଚ୍ଛା କଲା? ବିଲୁଆଟି ଅଙ୍ଗୁର ଖାଇବାକୁ ଇଚ୍ଛା କଲା ନୁହେଁ କି? ଶେଷରେ ବିଲୁଆଟି କ'ଣ ଭାବି ମନକୁ ବୁଝେଇ ଦେଲା? ଶେଷରେ ବିଲୁଆଟି ଭାବିଲା ଏ ଅଙ୍ଗୁର ଗୁଡ଼ିକ ବହୁତ ଖଟା, ଅଙ୍ଗୁର ଖାଇଲେ ମୋ ପାଟିଟା ଖରାପ ହେଇଯିବ ନୁହେଁ କି? ଅଙ୍ଗୁର ପେନ୍ଥା ଗୁଡ଼ିକ କେଉଁଠି ଥିଲା? ନା ଅଙ୍ଗୁର ପେନ୍ଥା ଗୁଡ଼ିକ ବହୁତ ଉଚ୍ଚରେ ଥିଲା ନୁହେଁ? ବର୍ତ୍ତମାନ ସରିଗଲା। 6 ନମ୍ବର ଦେଇଛି ଛୁଆ ବାକ୍ୟ ଗଠନ କର। କ'ଣ ଦେଇଛି ଛୁଆ? 6 ନମ୍ବରଟା ଦେଇଛି ବାକ୍ୟ ଗଠନ କର। କିଛି ଶବ୍ଦ ଦେଇ ଦେଇଛି, ତାକୁ ଆମେ କ'ଣ କରିବା? ବାକ୍ୟରେ ପରିଣତ କରିବା। 5ଟା ଦେଇଛି, ମୁଁ ତମକୁ ଗୋଟିଏ ଦୁଇଟି କହିଦେବି, ତାପରେ ତମେ କରିବ ହେଲା। ଦେଇଛି ସ୍ୱଚ୍ଛ। ସ୍ୱଚ୍ଛ ମାନେ କ'ଣ ଛୁଆ? ସ୍ୱଚ୍ଛ ମାନେ ପରିଷ୍କାର ହେଲା। ସ୍ୱଚ୍ଛ ମାନେ ପରିଷ୍କାର, ନିର୍ମଳ, ସ୍ୱଚ୍ଛ ଯେଟା ସ୍ୱଚ୍ଛ। ଝରଣାର ଜଳ ସ୍ୱଚ୍ଛ ଅଟେ। ଝରଣା ପାଣି ସମସ୍ତେ ପିଇଛ ନା? ଝରଣାର ପାଣି ସ୍ୱଚ୍ଛ ଅଟେ। ନଦୀ ବା ଝରଣାର ପାଣି ପୁରା ପରିଷ୍କାର ସ୍ୱଚ୍ଛ ନୁହେଁ କି? ପୁରା କାଚ ଭଳିଆ ସଫା ଦେଖାଯାଉଥାଏ, ଧଳା ଏକଦମ ପୁରା। ତାହେଲେ ଝରଣାର କ'ଣ ଦେଇଛି? ଝରଣାର ଜଳ ସ୍ୱଚ୍ଛ ଅଟେ। ଉଚ୍ଛନ୍ନ ହେଲା। ଆଉ ଗୋଟିଏ କହିବି ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଉଚ୍ଛନ୍ନ।
ନୂଆ ବହିଟିକୁ ପଢ଼ିବା ପାଇଁ ମୋ ମନ ଉଚ୍ଛନ୍ନ ହେଲାଣି। ହେଲା, ନୂଆ ବହିଟିକୁ ପଢ଼ିବା ପାଇଁ ମୋ ମନ ଉଚ୍ଛନ୍ନ ହେଲାଣି। ହେଇଗଲା। ଆଉ ଦେଇଛି କ'ଣ ନା ଉଚ୍ଚ, ଅଙ୍ଗୁର ଗୁଡ଼ିକ ବହୁତ ଉଚ୍ଚରେ ଥିଲା। ଇଚ୍ଛା ହେଲା, ଇଚ୍ଛା କ'ଣ ହେବ ଛୁଆ? ନିଜ ଇଚ୍ଛାକୁ ପୂରଣ କରିବା ଉଚିତ। ହେଲା, ନିଜ ମନରେ ଅନେକ ଇଚ୍ଛା ଥାଏ, ଯିଏ ଯାହା ଲେଖିପାରିବ। ହେଇଗଲା। ତାହେଲେ ତମର ବର୍ତ୍ତମାନ ଏଇ ପ୍ରଶ୍ନ ଉତ୍ତର ସରିଗଲା ଏଇ ପାଠ, ଏବଂ ତା ପାଠ ଭିତ୍ତିକ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଥିଲା, ସେ ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ମୁଁ ତମକୁ ସାମ୍ପୁଲ ଅନୁସାରେ ପ୍ରାୟତଃ ଆଲୋଚନା କରିଦେଇଛି। ସମସ୍ତେ କ'ଣ କରିବ? ଏହାକୁ ଅଭ୍ୟାସ କରିବ। ଏବଂ ସର୍ବଶେଷରେ ଗୋଟିଏ ବାକ୍ୟ ଦେଇଛି ଛୁଆ, ମନ ନିର୍ମଳ ସ୍ୱଚ୍ଛ କର, ପ୍ରଭୁଙ୍କ ନାମ ଉଚ୍ଚାରଣ, ନୁହେଁ କି? ମନ ନିର୍ମଳ ସ୍ୱଚ୍ଛ କର। ତାହେଲେ ମନକୁ ସବୁବେଳେ କ'ଣ କର? ନିର୍ମଳ କର, ପରିଷ୍କାର କର, ସ୍ୱଚ୍ଛ କର, ପ୍ରଭୁଙ୍କ ନାମ ଉଚ୍ଚାରଣ। ହେଲା, ମନ ମଧ୍ୟରେ ମନକୁ ପରିଷ୍କାର କରିବା। ପରିଷ୍କାର ଅର୍ଥ କିଛି ତାକୁ ମଳି ବସିଯାଇଛି ନା ଅଳନ୍ଧୁ ଲାଗିଯାଇଛି ପରିଷ୍କାର କରିବା। ମନରେ ଆଉ କୌଣସି କ'ଣ କଳି, ଝଗଡ଼ା, ହିଂସା ଏଗୁଡ଼ିକ ମନ ଭିତରେ ଆଣିବା ନାହିଁ। ପ୍ରଭୁଙ୍କ ନାମ ଉଚ୍ଚାରଣ, ଭଗବାନଙ୍କ ନାମ ଉଚ୍ଚାରଣ କରିବା। କ'ଣ ନା ହରେ କୃଷ୍ଣ ହରେ ରାମ, ରାମ ରାମ ହରେ ହରେ, ନୁହେଁ କି? ଯେତେବେଳେ କ'ଣ ହବ ନା ଆମେ କ'ଣ କରୁ? ଯେତେବେଳେ ଆମର ବିପଦ ପଡ଼େ, ଆମ ପାଖକୁ ଯେତେବେଳେ ବିପଦ ଆସେ, ଆମେ ତାହେଲେ ଭଗବାନ ଆମକୁ ରକ୍ଷା କର, ତମର ଆଜି ପରୀକ୍ଷା ଅଛି, ଠାକୁରେ ମୋତେ ଆଜି ପରୀକ୍ଷାର ସବୁ କହିଦିଅ। ପରୀକ୍ଷା ଯେତେବେଳେ ସରିଗଲା, ଖାତାର ନମ୍ବର ପାଇଗଲା, ସେତେବେଳେ ଠାକୁରଙ୍କୁ ଭୁଲିଗଲ। ଆମେ ମଧ୍ୟ ଯେତେବେଳେ ବିପଦରୁ ଉଦ୍ଧାର ପାଇଯାଉ, ସେତେବେଳେ ଆମେ ଠାକୁରଙ୍କୁ ଭୁଲିଯାଉ। ଏହା ଠିକ୍ କି ଛୁଆ? ନା। କ'ଣ କରିବା ନା ଆମେ ସର୍ବଦା ସବୁ ସମୟରେ, ଦୁଃଖ ସମୟରେ ମଧ୍ୟ ଠାକୁରଙ୍କୁ ମନେ ପକେଇବା, ସୁଖ ସମୟରେ ମଧ୍ୟ ଠାକୁରଙ୍କୁ ମନେ ପକେଇବା। ଯେତିକି ସମୟ ଆମେ ଠାକୁରଙ୍କୁ ଡାକିବା, ଆମ ଖୋଲା ହୃଦୟରେ ମନ କ'ଣ ମନ ଧ୍ୟାନରେ ଠାକୁରଙ୍କୁ ଡାକିବା। ଏପଟେ ଠାକୁରଙ୍କୁ ଡାକୁଥିବା, ସେପଟେ କ'ଣ ଚାହୁଁଥିବା ପଛ ଆଡ଼କୁ ଦେଖି, ଆମ ଘରୁ କିଏ କିସ ନେଇଗଲା କି, ମୁଁ ଯେଉଁ ସେଠି ମ୍ୟାଗିଟା କରିକି ରଖିଥିଲେ ମା ଖାଇଦେଲେ କି? ହେଲା, ତେଣୁ ନା ଯେତିକି ସମୟ ଆମେ ଡାକିବା, ସ୍ୱଚ୍ଛ ମନରେ ଭଗବାନଙ୍କୁ ଡାକିବା ଏବଂ ପ୍ରକୃତରେ ଠାକୁରଙ୍କ ମନ ସହିତ ଆମ ମନ ମଧ୍ୟ ମିଶିବ ଏବଂ ଠାକୁର ଆମର ଗୁହାରି ଶୁଣିବେ, ନୁହେଁ କି? ହଉ, ତମକୁ ମୁଁ ଭାବୁଛୁ ସବୁ ପ୍ରଶ୍ନ ଉତ୍ତର ପ୍ରାୟ ଛୁଆ ଆସିଯିବ। ଯଦି କାହାକୁ କେଟା ନ ଆସିଥାଏ, ଆସନ୍ତା ଶ୍ରେଣୀର ବା ଆସନ୍ତା ପାଠ ଯେତେବେଳେ ଆମେ ପଢ଼ିବା, ମୁଁ ତମକୁ ସେତେବେଳେ ଛୁଆ ବୁଝେଇଦେବି। ଏବେ ତମର ଏଇ ପାଠଟା ସମାପ୍ତ ହେଲା। ଜୟ ଜଗନ୍ନାଥ।